ରାସ୍ତାକଡ଼ରେ ସିଂହ, ହରିଣ, ବାଘ, ଭାଲୁ ଆଉ ବିଭିନ୍ନ ପ୍ରକାରର କୁକୁରଙ୍କ ଗହଳି। ଆପଣ ଭାବୁଥିବେ ରାସ୍ତାକଡ଼ରେ ଏତେ ସବୁ ଜନ୍ତୁଜନ୍ତା କରୁଛନ୍ତି କ'ଣ? ଏକଥା ଶୁଣି ଡରି ଯାଉଛନ୍ତି କି? ତେବେ ଡରିବାର କିଛି ନାହିଁ। ଏସବୁ ହେଉଛି ଗୋଟିଏ ଗୋଟିଏ କଣ୍ଢେଇ। ସମ୍ବଲପୁର ରାସ୍ତାକଡ଼ରେ ମିଳିଛି ଖେଳନା କଣ୍ଢେଇ ପସରା।
ଘର ସଜାଇବା ପାଇଁ ହେଉ ଅବା ଛୁଆ ଖେଳାଇବା ପାଇଁ, ବୟସଙ୍କଠାରୁ ଆରମ୍ଭ କରି ଛୋଟ ପିଲା ସମସ୍ତଙ୍କ ପସନ୍ଦ ଟେଡି। ସମ୍ବଲପୁରରୁ ଝାରସୁଗୁଡ଼ା ଯିବା ବାଟରେ ରାସ୍ତା କଡ଼ରେ ଦେଖିବେ ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କଣ୍ଢେଇ। ରାଜସ୍ଥାନରୁ ଆସିଥିବା 6ଟି ପରିବାର ଏହି ରାସ୍ତା କଡ଼ରେ କଣ୍ଢେଇ ପସରା ଖୋଲି ଦେଇଛନ୍ତି। ପରିବାରର ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କଣ୍ଢେଇ ତିଆରି କରିବାରେ ବ୍ୟସ୍ତ। କପଡ଼ାରେ ତିଆରି ହୋଇଥିବା ଏହି କଣ୍ଢେଇଗୁଡ଼ିକ ଦିଲ୍ଲୀରୁ ଅଣାଯାଉଥିବା ବେଳେ କଣ୍ଢେଇରେ ତୁଳା ଭରିବା କାର୍ଯ୍ୟରେ ସମସ୍ତେ ମାହିର।
दुकान से कम रेट मिलेगा। जैसे दुकान में 200 में आएगा, हमारे पास 100 में मिल जाएगा। 100 में, 120 में हमारे पास बेच देते। एक साल में हमारा 4-5 लाख रुपए हम लेके जाते हैं। एक साल रुकने से पूरा जैसे फायदा होने से, या तो जितना खरीद के लाएगा उनको देना पड़ता ना, जहाँ से लेके आता उसको।
टैडी आज में छोटा भी आता है, बड़ा साइज का भी आता है, बाइक टाइगर भी है इसमें। बाइक आज 900 वाला भी है, 400 वाला भी है, बाइक 200 में। जैसे बार्गेनिंग करने से ऐसे कम रेट में मिल जाता है ऐसे। सब दिल्ली से आ रहा है अभी।
ଦୋକାନରେ ଯେଉଁ କଣ୍ଢେଇ 2000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି, ସେହି କଣ୍ଢେଇ ଏମାନଙ୍କ ନିକଟରେ 1000 ଟଙ୍କାରେ ମିଳୁଛି। ଫଳରେ ରାସ୍ତାରେ ଯାଉଥିବା ଲୋକମାନେ ଗାଡ଼ି ଅଟକାଇ କଣ୍ଢେଇ କିଣୁଥିବାର ଦୃଶ୍ୟ ଦେଖାଯାଇଛି।
ମାର୍କେଟରୁ ଏଇଟା ବହୁତ ଶସ୍ତା ପଡ଼ୁଛି। ଏଇଟା ବାହାରେ ଯଦି ନେଲେ 3000 2500 ଲେଖେ ନେବେ, ମାନେ ହଜାରରେ ନେଲୁ ଏଠୁ। ଭଲ ଲାଗିଲା। ଯେତେବେଳେ ବି ଆସୁଛୁ ଆମେ ରାସ୍ତାରେ ଦେଖିଲୁ ଭଲ ଜିନିଷ ମାନେ ଅଛି, ସେଥିପାଇଁ ଏଇଟା ଗୋଟେ ନେଇକରି ଯାଉଛୁ ଆମେ।
ରାସ୍ତା କଡ଼ରେ ଖୋଲା ଆକାଶ ତଳେ କଣ୍ଢେଇ ପସରା ଖୋଲି ରାଜସ୍ଥାନର ଏହି ପରିବାରଗୁଡ଼ିକ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।